ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ଏବେ ସକାଳ ହେଇଛି ଜମା 5:30। ସକାଳୁ ସକାଳୁ 5:30 ବେଳୁ ଆମେ ପଳେଇ ଆସିଛୁ ବାଉଁଶ ପାଇଁ ଏମାନଙ୍କୁ ଆଣିକି, କାହିଁକିନା ମୁଁ 3 ଦିନ ହେଲା ବାଉଁଶ ପାଇଁ ଆସୁଛି, 3 ଦିନ ହେଲା ଫେରୁଛି। ଆଙ୍କର ଗୋଟେ ଲିମିଟେଡ଼ ଷ୍ଟକ୍ ଆସୁଛି ବାଉଁଶ ଗୁଡ଼ାକ, ଆଉ ସରିଯାଉଛି ସାଙ୍ଗେ ସାଙ୍ଗେ। 150 ଟଙ୍କା ଲେଖା ବାଉଁଶ ଗୋଟା। ଆମର ଯେହେତୁ ଛତ କାମ ହେବାର ଅଛି, ସେଣ୍ଟରିଂ କାମ, ତ ତେଣୁକରି ବାଉଁଶ ଦରକାର। ତେଣୁ ଜଲ୍ଦି ଜଲ୍ଦି ପଳେଇ ଆସିଛି ମୁଁ 5:30ରେ ଉଠିକି। ଏବେ ହେଇଗଲା ଆମର କାଉଣ୍ଟିଂ ଶେଷ, ପଳେଇ ଆସିଲା ଆମର ଗାଡ଼ି। ଜଲ୍ଦି ଜଲ୍ଦି କରିବା ଲୋଡ଼୍, କାହିଁକିନା ମାର୍କେଟ ଯଦି ଭିଡ଼ ହେଇଯିବ ବାଉଁଶ ଗୁଡ଼ା ଯାଇପାରିବନି। ଜଲ୍ଦି ଜଲ୍ଦି ଲୋଡ଼୍ କରିକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ମିନିଜୁ। ଆଜି କେହି ନାହାନ୍ତି ଲେବର, ସେମାନେ ମୋତେ ତଳୁ ବାଉଁଶ ଦେଉଛନ୍ତି, ମୁଁ ଏଠି ବାଉଁଶ ଉପରେ ବସି ଲୋଡ଼୍ କରୁଛି ଏ ଗାଡ଼ି ଉପରେ। ମନ ମୋର କହୁଛି ଏଇଭଳିଆ କାରରେ, ଏଇଟା କି କାର୍ ତ ଭାରି ସୁନ୍ଦର ଦେଖାଯାଉଛି କାର୍ଟା, ବଟ୍ ଯାଉଛି ମୁଁ କିନ୍ତୁ ଏଇ ବାଉଁଶ କାର୍ରେ। ହଉ ଚଳିବ। ଆମ ଗାଡ଼ି ଚାଲିଲା, ତାକୁ ଟିକେ ସହି ସଲାମତ ପହଞ୍ଚେଇ ଦେଲେ ଟେନସନ୍ ଗଲା, କାରଣ ବାଉଁଶ ଗୁଡ଼ା ନା ବୁଲିଲା ବେଳେ ଏପଟ ସେପଟ କେଉଁଠି ଲାଗିଯିବ। ମର୍ଣ୍ଣିଂ, ଆସିକି ପହଞ୍ଚିଲି ମିନିଜୁରେ। ବାଉଁଶ ଗୁଡ଼ା କେବେ ଆସୁଛି, ମୁଁ ଜଷ୍ଟ ଆସିକି ଆଗତରା ପହଞ୍ଚିଗଲି। ମୁଁ ଚୁଙ୍ଗୁଟା ଖାଇନି, ଗୁଣ୍ଡୁଚି ମୂଷାଟା, ଆଉ ସେ ଆସୁ ଆଗ, ତାପରେ ଭର୍ତ୍ତି କରି। ସେଇଟା ଗାଈଟା ଦୁଇଲେ ତାକୁ ଖାଇବାକୁ ଦେବି। ସବୁ ଏକୁଟିଆ କରିବାକୁ ପଡ଼ୁଛି ନା, ମୋତେ ଟିକେ ଟେନସନ୍ ହେଇଯାଉଛି ବେଳେବେଳେ, ଟାଇମ୍ ହେଉନି। ସିଧା ନେଇଯାଅ। ଏ ଲାଇଗର, ଚାଲ ଭିତରେ ଭିତରେ ଯା। ଏଇଟା ପାଗଲ, ତୁ ଭିତରେ ଯା ରେ, ତୁ ଭିତରେ ଯା। ଆ ପଳେ ଆ ପଳେ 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 ଆ ବାବୁନି ପଳେ, ଚଢ଼େଇ ଦେବେ ସେମାନେ। ଖରାରେ ବନ୍ଧା ହେଇଯାଇଥିଲା ମୁଁ ଆସିଲା ବେଳକୁ ଯେ କେତେ ଯେ ଅଭିଯୋଗ କରିଦେଉଛି। ଓ ଲୋ, ସରି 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 ସରି, ମୁଁ ଯାଇଥିଲି କାମରେ ବେଟା। ମୁଁ ଏବେ ଗାଈ ଦୁଇଲି, ରହ କ୍ଷୀର ଦେଉଛି ତତେ। ପାଗଳ ହେଇଗଲାଣି ଖାଇବ ବୋଲି ସେ। ଦେଖୁନ ଖୋଜୁଛି ଖୋଜୁଛି କେଉଁଠି କ୍ଷୀରଟା ତତେ ଖୋଜିବୁ, ସେଇଠି ମିଳିବ ତତେ। ହେରେ ଟୁଙ୍ଗୁରୁ, ରହ ରହ, ମୁଁ ଦେଉଛି ଦେଉଛି। ବାଉଁଶ ସରିଲା, ଏବେ ପଟା ନେଉଛୁ ଆଉ ଜଣଙ୍କ ଘରୁ। ଏ ପଟା ଯିଏ ତାଙ୍କର ଘର, ସେ ବାବୁଙ୍କର ବହୁତ ବଢ଼ିଆ ଲୋକ। ମୋ ପାଖରେ ପଇସା ସେମିତିରେ ବି ନାହିଁ, ମୋତେ ସମସ୍ତେ ବାକିରେ ଦେଇ ଦେଉଛନ୍ତି। ଆଉ ମିସ୍ତ୍ରୀମାନଙ୍କୁ ଆସିକି କହୁଛନ୍ତି ସେ ବହୁତ ଭଲ ଲୋକ। ମୁଁ ପଳେଇଥିଲି ତ ଏଇ ଥଣ୍ଡା ଆଣିବା ପାଇଁ, ଏମାନଙ୍କ ପାଇଁ ଥଣ୍ଡା ଆଣିଲେ ଟିକେ କାମ କରୁଛନ୍ତି ବୋଲି, ଆଉ କହୁଛନ୍ତି ତ ବହୁତ ଭଲ ଲୋକ। Thank you ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ମୁଁ ବେଳେବେଳେ ଲାଗେ କି ମୁଁ ଆକ୍ଚୁଆଲି ବେଳେବେଳେ ଭାରି ଇମୋସନାଲ୍ ହେଇଯାଏ ମୁଁ ଲୋକଙ୍କ କଥା ଶୁଣିଲେ। ମୋ ପାଖରେ ସତରେ ଟଙ୍କାଟେ ବି ନାହିଁ। ମୁଁ ଗୋଡ଼ି ବି ଆଣୁଛି, ବାଲି ବି ଆଣୁଛି, ପଟା ବି ଆଣୁଛି, ଯାହା ବି ଆଣୁଛି ସବୁ କ୍ରେଡ଼ିଟ୍ରେ ଆଣିକିରି ଖାଲି ସେ ଘରଟା କମ୍ପ୍ଲିଟ୍ କରିଦେଉଛି। ଏମାନେ ପଳେଇବେ, କାରଣ ଏମାନେ ଆଉ ଥରେ ପଳେଇଲେ ମୁଁ ଆଉ ପାଇବିନି, ମୁଁ ଆଉ ଘର କରିପାରିବିନି। କିନ୍ତୁ କ୍ରେଡ଼ିଟ୍ରେ ଚାଲିଛି, ବାସ୍ ଚାଲିଛି। ଆଉ ଚલો कोई बात नहीं, ଯାହା ଥିବ ହେବ ପରେ ଆଉ ଚିନ୍ତା କରିବା। ले ले जाओ रे, पी लो पहले, फिर काम करना। ମୋତେ ମାଜା ପସନ୍ଦ, ଆପଣମାନଙ୍କୁ କ'ଣ ପସନ୍ଦ? ମୋତେ ତ ମାଜା ପସନ୍ଦ ଭାଇ, ବହୁତ ପସନ୍ଦ ମୋତେ ମାଜା। ମୋ ତଣ୍ଟିରେ ଲାଗିଲା ଯେ ଗଳେ ବେଲା। ଲୋକମାନେ ମଦ ପିଉଛନ୍ତି, ତାଙ୍କର ତଣ୍ଟିରେ ଲାଗୁନି, ଆମେ ଏ ଥଣ୍ଡା ପିଇକି ତଣ୍ଟିରେ ଲାଗୁଛି ରେ। ଯଦି କାହାର ଦରକାର ହୁଏ, ଚାଷ ସିଜିନ୍ ଏଇଟା, ଖରା ସିଜିନ୍, ବିଲ ଫିଲ, ମୋତେ କହିବେ, ମୁଁ ପୁରା ଏକ୍ସଲେଣ୍ଟ ଡ୍ରାଇଭର ହେଲା। ବଟ୍ ପଇସା ଟିକେ ଏକ୍ସଟ୍ରା, ମାନେ ଘଣ୍ଟା ହିସାବରେ ଥାଏ। ହଁ, ଘଣ୍ଟାକୁ ଯଦି ସପୋଜ୍ କେତେ ଟଙ୍କା, 400 ଟଙ୍କା, 500 ଟଙ୍କା, କେତେ ଟଙ୍କା ମୁଁ ଜାଣିନି, ଗାଁରେ ଚାଲିଥିବ। ଆଉ 100 ଟଙ୍କା ଏକ୍ସଟ୍ରା, କାହିଁକିନା ଆଉ 100 ଟଙ୍କାରେ ପେଡ଼ିଗ୍ରି କିଣା ହେବ, ଜୀବଜନ୍ତୁ ଖାଇବେ। 400 ଟଙ୍କା କମିଶନଟା, 100 ଟଙ୍କା ଆମ ଛୁଆମାନଙ୍କର, ଆଉ ଟ୍ରାକ୍ଟର ବାଲାର ଆଉ 400 ଟଙ୍କା, ଆଉ 500 ଟଙ୍କା ଏକ୍ସଟ୍ରା, 100 ଟଙ୍କା। ରାଜି ଯଦି କହିବେ ସାଙ୍ଗେ ସାଙ୍ଗେ ପଳେଇବ ଗାଡ଼ି ଖାଲି। ବଟ୍ ଏଇଟା ଷ୍ଟାର୍ଟ ହେଉଛି କି ନାହିଁ ମୁଁ ଜାଣିନି, କେମିତି ମାରନ୍ତି ସେଇଟା ବି ମୁଁ ଜାଣିନି। ଜୀବନରେ କେବେ ଟ୍ରାକ୍ଟର ଚଲେଇନି, ଏଇଠି ବସିଛି କିନ୍ତୁ ଚଲେଇନି। ଆଜି ପ୍ରଥମ ଥର ପାଇଁ ଏଇ ସିଟ୍ରେ ବସୁଛି। କିନ୍ତୁ ଛୋଟବେଳେ ବସିଥିବି ଯଦି ଗାଁରେ ଏଇ ସିଟ୍ ଉପରେ, ମନେ ନାହିଁ ମୋର। ଏ କାମ ସରିଲା ବେଳକୁ ମୋର ଖାଲି ସ୍କେଲିଟନ୍ଟା ବଞ୍ଚିଥିବ, ଏ ମୁଜୁରୁଲ ମୋତେ ଜୀବନ ନେଇଯିବ। ପଇସା ତ ନାହିଁ ନାହିଁ, ଆଉ ମୋ ଦେହରେ ବଳ ବି ନାହିଁ ତା କଥା ଶୁଣିବା ପାଇଁ। ଏତେ କାମ କରୁଛି ଏ ଟୋକା ମୋତେ। ପାଣିଟା ଏବେ ସଫା କରିଦେବା ଟାଇମ୍, କାହିଁକିନା ଆରୁ ଆସିଲା ମାନେ ବର୍ତ୍ତମାନ ସେ ଗାଧେଇବ ଗାଧେଇବ ପାଣିକି ପୁରା ଗନ୍ଧିଆ କରିଦେବ। ତ ମାଛ ଫାଛ ଯାହା ଝାଡ଼ା ବସିଛନ୍ତି ଖାଇ ପିଇକି ଓଦା ହେବେନି ତ ଚେଞ୍ଜ କରିଦେବା ପାଣି ତକ। ସେ ଆସିଲେ ତାର ଗାଧୋଉଥିବ। ସବୁଦିନ ଚେଞ୍ଜ କରିଦେବି ଯେ ଆଉ ମରିବାର ଚାନ୍ସ ହିଁ ନାହିଁ। ଗୋଟେ ଦିନ ଆଉ ରହିଲେ ସିନା ହେବ, ପାଣି ରହିଲେ ସିନା ଇଏ ହେବ, ଅସନା ହେବାର ଚାନ୍ସେସ୍ ଅଛି। ସବୁଦିନ ଚେଞ୍ଜ କରିଦେବି। ମାଛ କିଛି ଦିନ ପରେ ଆକ୍ୱେଣ୍ଟେଡ଼ ବି ହେଇଯିବେ ପାଣି ସହିତ, ତେଣୁ ମୋର ଚେଞ୍ଜ କରିଦେଉଛି ଭଲ। ସବୁଦିନ ସବୁଦିନ। ମୁଁ ବି କାଲି ଗାଧେଇଥିଲି, ଆଜି ବି ଗାଧେଇ ପଡ଼ିବି ଏଥିରେ ସୁଇମିଂ ପୁଲ୍ରେ। ଆପଣମାନେ ବି ଯିଏ ଆସିବେ ସେ ବି ଏଥିରେ ଗାଧେଇବେ ଆମ ଛୋଟିଆ ସୁଇମିଂ ପୁଲ୍ରେ। ଛୋଟିଆ ଘର, ଛୋଟିଆ ସୁଇମିଂ ପୁଲ୍।
ଯେଉଁ ମାଛ ସହିତ। ଅଲଗା ସୁଇମିଂ ପୁଲ୍ରେ ଆପଣ ଗାଧେଇଲେ ମାଛ ନଥାନ୍ତି, ଆମର ଏଠି ୱିଥ୍ ମାଛ। ଏଇଟା ଫ୍ରି, ଆଉ ମାଛ ସେବାଟା ଫ୍ରି। ବାପରେ, ପାଣି ବାହାରିଗଲା ଏଇଠି। ପାଣି ବାହାରିଲେ ଆମ ଗାଈ, ଠେକୁଆ, ହଂସମାନଙ୍କ ପାଇଁ ଘାସ ବି ରହିବ ଖରା ଦିନଟାରେ। ସବୁଦିନ ସବୁଦିନ ପାଣି ବାହାର କରିବା ବେଟର୍ ହେବ ଆମକୁ। ଆମ ପାରାମାନେ ବି ସେଇଠି ଯାଇକି ପିଉଛନ୍ତି। ତୁମକୁ କ'ଣ ଘରେ ମିଳିଲାନି ପାଣି, ସେଠି ପିଉଛ? ପିନି ପିନି, କ'ଣ ପଡ଼ିଛି, କ'ଣ ଗୋଟେ ପଡ଼ିଛି? ର ର ର ର, ଗୋଟେ ତ ମାଛି ପଡ଼ିଛି। ର ର ର ର ର, ପାଣି ଦେଉଛି ର। କ'ଣଟା ବେ? ବାପାରେ, ବିରୁଡ଼ିଟା ଲୋ ମା, ବିରୁଡ଼ିଟା ଲୋ ମା, ଉଡ଼ିଗଲା ବିରୁଡ଼ିଟାରେ, ବିରୁଡ଼ିଟାରେ ମାରି ଦେଇଥାନ୍ତା ମୋତେ ଏକାଥରେ। କ'ଣ ହେଇଛି? ଖୋଲିବି ତୁମକୁ? ଖେଳିବ? ଖୋଲିବି, ଖେଳିବ? ଓ ଯା ଯା, ବୁଲି ଆସ ଯା। ଖରା ହେଲାଣି, ଟିକେ ବୁଲି ଆସ, ତାପରେ ପଶିବ। କିଏ କି ଆମ ନୂଆ ହିରୋ, ଆମ ନୂଆ ହିରୋ। ଆ ବିଷୟରେ ମୁଁ କହିବି ଆପଣମାନଙ୍କୁ, ହେଲା। ବହୁତ ବଡ଼ ଷ୍ଟୋରି ଅଛି। ଆର ମାଲିକ ଯିଏ, ସେ ଏବେ ଆଇସିୟୁରେ ଅଛନ୍ତି ଆଉ ତାଙ୍କ ଦେହ ବହୁତ ଖରାପ। ଆମର ପଟା ଫଟା ଯାହା ସବୁ ଦରକାର ଥିଲା, ଏବେ କାମ ଚାଲିବ ନନଷ୍ଟପ୍ ଜୀବଜନ୍ତୁମାନଙ୍କର। ରେଡ଼ି? और कुछ नहीं चाहिए ତ? ଏବେ ହେଇଛି ଟାଇମ୍ 2ଟା। ହଠାତ୍ ବର୍ଷା ମାଡ଼ି ଆସିଲା, କେତେ ଜୋରସେ ମାଡ଼, ପୁରା କଳା ବାଦଲ କରି ମାଡ଼ି ଆସିଲା। ଆମର କାମ ବି ଚାଲିଛି, ସେଣ୍ଟରିଂ କାମ, ସେ ବି ଅଧା ରହିବ, କିନ୍ତୁ ଏମାନେ ଯାହା ହଉ କାମ କରୁଛନ୍ତି ବର୍ଷାରେ ବି। ମୁଁ ବତକ ଫତକ ଗୁଡ଼ାକ ଭିତରକୁ ନେଇ ଆସିଲି, କାହିଁକିନା ବର୍ଷା ଜୋର ହେବ କି କ'ଣ ହେବ ଜଣା ନାହିଁ। ବତକ ହଂସ ଗୁଡ଼ାକ ବି ଏତିକି ବେଳଠୁ ଆମେ ନେଇ ଆସିଲେ। ସେ ନର୍ମାଲି 5ଟା ବେଳେ ଆସନ୍ତି। ବର୍ଷାରେ ଓଦା ହେଇକି ବାହାରକୁ ପଳାଉଛି, ପୁଣି ଯାଇକି ରୋଗ ଆଣିବୁ। ହେରେ, ବାହାରକୁ ଯିଏ ଯେତେବେଳେ ଖୋଲିବ ସେ ଚାହିଁବ କି ଦୌଡ଼ିକି ପଳେଇବ। ହେଲେ ବାଣ କେତେ ଏତିକି ଯାଉନୁ, ସେ ଯୋଗୁଁ ତୋ ସାଙ୍ଗମାନଙ୍କ ସହିତ ରହିଲେ ହେବନି। ସେ ଡହରା ସେଠି ବାହାରେ ବୁଲିଲେ ହେବ। ଯା ପଳା ଯା। ତ କଥା ତ ବର୍ଷାଟାର ଲକ୍ଷ୍ମୀ କୁଆଡ଼େ ଗଲା? ହେଁ, ନ ଆସିଲେ ଅଡ଼ୁଆ ହେବ। ଗାଁ ଗାଈ ଗୁଡ଼ା ଆସିଛନ୍ତି ନା ଆସିନାହାନ୍ତି? ଓହୋ, ସେ ଭିତରେ ଆମ ଗାଈ ନାହିଁ ଥିବ କେଉଁଠି, ମ ଦେଖିବାକୁ ପଡ଼ିବ। ଏ ଘରଟାରେ ଆମେ ବର୍ଷାଟାରେ ରଖିଛୁ ଯେଉଁ ଗୋଟେ ଗୋଟିଏ ଛୁଆ ହେଉଥିଲେ କୁକୁଡ଼ା ଛୁଆ। ଏଇଠି ଦେଖନ୍ତୁ କେତେ ହେଇଛି। ର ର, 5ଟା 6ଟା। ଏଇଟା ଗୋଟେ ଆଜି ହେଇଛି। ସବୁଦିନ ଆମର ଗୋଟାଏ କୁକୁଡ଼ା ଛୁଆ ହେଉଛି। କୁକୁଡ଼ା ଛୁଆକୁ ଆକ୍ସେପ୍ଟ କଲା, କାହିଁକି ବତକ ଛୁଆକୁ ଆକ୍ସେପ୍ଟ କରିପାରିଲା? ଏଇଟା ଆଜି ହେଲା, ଆଜି ପୁଣି ତାକୁ ଛାଡ଼ିଲି ନା ନାହିଁ? ବଟ୍ ସେ କେଡ଼େ ସୁନ୍ଦର ହେଇ ବୁଲୁଛି ଆଙ୍କ ସାଥିରେ ବିନ୍ଦାସ। ମାନେ 6ଟା କୁକୁଡ଼ା ଛୁଆ ହେଇଗଲା ଆମର। ହଉ ଯା ଯା ଯା, ତୁମେ ଚିଲ୍ଲାଅନି, ଚାଲ। ଆଉ ଗୋଟେ ବି ହେଇଛି ଛୋଟିଆଟା ଯେ ଜଷ୍ଟ ଏବେ ବାହାରିଛି, ତ ତାକୁ ଆଣି ଛାଡ଼ିନି, ତାକୁ କାଲି ଆଡ଼େ ଛାଡ଼ିବି। ଜଷ୍ଟ ଏବେ ହେଇଛି। ଲାଷ୍ଟକୁ ଛତା ଧରିକି କାମ ଦେଖିବାକୁ ପଡ଼ୁଛି, ଆଉ କ'ଣ କରିବା, ଅପସନ୍ ନାହିଁ, କାରଣ ବର୍ଷା ତ ଟୁପୁରୁ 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 ପକାଉଛି ଏପଟେ। କିନ୍ତୁ ବର୍ଷା ହେବନି, ଉଡ଼ିଗଲା କି କ'ଣ ବର୍ଷା। ମୋତେ ଗୋଟିଏ ଡର, ବର୍ଷାରେ ଆମର ଏଇ ସୁନ୍ଦରିଆ ଘରଟି ଭାଙ୍ଗି ନଯିବ। ଆଉ ପୁଣି ଏଠି ଆରୁ ସବୁଦିନ ଗାଧଉଛି, ଆଜି ବି ମୁଁ ବି ଗାଧେଇଥିଲି, ଆରୁ ବି ଗାଧେଇଥିଲା। ଆଉ ପାଣି ବି ସବୁଦିନ ଚେଞ୍ଜ ହେଉଛି ଆମର ଡେଲି ଡେଲି। ଆ ଆ ଆ ଆ ଆ ଆ ଆ ଆ ଆ, ବର୍ଷା ହେଉଛି, କୁଆଡ଼େ ଯାଉନି। ଆ ଆ ଆ ଆ ଆ ଆ, କୁଆଡ଼େ ଗଲେ କିରେ ସବୁ? ଆ ଆ ଆ ଆ। ଏଇଠି ଗୋଟେ ଜିନିଷ ବହୁତ ଭଲ ନା, ଆମର ସେଠି କେତେ ଯେ ଦେଶୀ ପାରା ଗୁଡ଼ା ଖାଇ ଦେଉଥିଲେ, ଆମେ ବହୁତ ଟେନସନ୍ ତା ପାଇଁ ଥିଲୁ, କିନ୍ତୁ ଏଇଠି ଆମର ହିଁ ଖାଉଛନ୍ତି। ବଟ୍ ଆମର ପାଖାପାଖି ମାସକୁ ସେଠି 3ରୁ 4 ବସ୍ତା ଗହମ, 3ରୁ 4 ବସ୍ତା ବାଜରା ଯାଉଥିଲା। ଏବେ ତାଠୁ ବେଶୀ ପାରା ଅଛନ୍ତି ଆମର, କିନ୍ତୁ ତାଠୁ କମ୍ ଯାଉଛି, କାହିଁକିନା ସେଇ ପାରା ତ ଆମର ଖାଇ ଦେଉଥିଲେ, ଦେଶୀ ପାରା, ବାହାରିଆ ପାରା। ଆ ଆ ଆ ଆ ଆ, ସବୁ ଖାଇବସ। ଆ ଆ ଆ ଆ। ଆପଣଙ୍କର ଯେତେ ଷ୍ଟ୍ରେସ୍ ଥାଉ, ଯେତେ ଟେନସନ୍ ଥାଉ, ଟ୍ରଷ୍ଟ ମି, ଯଦି ଜୀବଜନ୍ତୁ ରଖିଥିବେ, ଏମିତି 4ଟା ବେଳିଆ ବସିକି ଖାଇବାକୁ ପକାଇଦେବେ, ସେ ସାଙ୍ଗସାଥି, ଖେଳ କୁଦ, ଗୁଲି ଖଟି, ଏଭ୍ରିଥିଙ୍ଗ। ବଟ୍ ଏମାନଙ୍କ ସାଥିରେ ଏଇ ସ୍ପେଣ୍ଡ କରିଥିବା ଟାଇମ୍, ତୁମ ଗୋଟେ ଗୋଟେ ଛୁଆକୁ ଦେଖୁଥିବାର ଆଉ ସେ ଫିଡ଼୍ କରୁଥିବାର, ଖାଉଥିବାର, ସେ ମଜା ହିଁ ଅଲଗା। ପାରା ହଉ, କୁକୁଡ଼ା ହଉ, ହଂସ ହଉ, ଯାହା ଆପଣ ରଖିଛନ୍ତି, ବେଷ୍ଟ ଫିଲିଙ୍ଗସ୍। ବ୍ରୁନୋ, ବ୍ରୁନୋ ଡରିଗଲା, ଆସୁଥିଲା ଡରିଗଲା। ବ୍ରୁନୋ କୁଆଡ଼େ ଗଲା ମୋ ବାବାଟା? ବ୍ରୁନୋ। ବିଗିଲଙ୍କର କିନ୍ତୁ ଗୋଟେ ବଢ଼ିଆ ଜିନିଷ ହେଉଛି ତାଙ୍କ ଚାଲି। ବ୍ରୁନୋ କୁଆଡ଼େ ଆସିବ ଜାଣିପାରୁନି, କୁଆଡ଼େ ଆସିବ, କୁଆଡ଼େ ଆସିବ ବିଚରା, କୁଆଡ଼େ ଆସିବ ବ୍ରୁନୋ? ଏଟା କିଏ ରେ? ଏଟା କିଏ ରେ? କିଏ ରେ? ବ୍ରୁନୋଟା କାହିଁ? ମୋ ଧନଟା କାହିଁ? କୁଆଡ଼େ ଖୋଜୁଥିଲୁ ମୋତେ କି ତୁ? ତୁ ମୋତେ ଖୋଜୁଥିଲୁ, ତୁ ମୋତେ ଖୋଜୁଥିଲୁ। ବର୍ଷା ହେଉଥିଲା ବୋଲି ମୁଁ ପୁରା ଏଇଠି ବସିଛି। ଆ ଆ ଆ, ଧନଟା, ମୋ ଧନଟା। ଓ ପଳିଆ ପଳିଆ, ଉପରକୁ ଉପରକୁ ଉପରକୁ। ଓ ଆମର ମାନେ ଆକ୍ଚୁଆଲି ବିଗେଲର ଗୋଟେ ଜିନିଷ ବହୁତ ଭଲ, ତାଙ୍କର କୋଟ୍ଟା ପୁରା ଭେଲଭେଟ୍ ଟାଇପ୍ର ଆସେ। ଏଇଟା ପୁରା ଭେଲଭେଟ୍, ଆଠୁ ଟିକେ ଭେଲଭେଟ୍ ଆଉ ପୁରା ସ୍ମୁଥ୍ ଆସେ କୋଟ୍ଟା, ବଢ଼ିଆ ଆସେ। ବିଗିଲ ମାନେ ଯାହାର ଛୋଟ ଘର, ସିଙ୍ଗଲ ବେଡ଼୍ ଆଉ ଫ୍ଲାଟ୍ରେ ରହୁଛନ୍ତି, go for Beagle, one of the best breed। ଆଉ ହାଉଣ୍ଡ ବି, ହାଉଣ୍ଡ ଗ୍ରୁପ୍ର ଟିକେ ଦେଖି ଚାହିଁକି ଆଉ, କାରଣ ଆଟାକ୍ କରିଦେବେ, ଶିକାର କରିଦେବେ, ତାଙ୍କର ସେଇଟା ଜେନେଟିକ୍ସରେ ଥାଏ। ଏଇଟା କିନ୍ତୁ ବହୁତ ମୁଁ ମାନୁଛି, ଏଇଟା ମୋତେ ଭଲରେ ମିଳିଗଲା ମୋତେ। ମିନିମମ୍ ଏଇ ଟାଇପ୍ର ଛୁଆ ମୁଁ ଭାଇଙ୍କଠୁ ବୁଝୁଥିଲି, ମାନେ ୱିଥ୍ ପେପର୍ 25, 30, 35 ହଜାର ପର୍ଯ୍ୟନ୍ତ ଯାଉଛି। ମାନେ ଇଏ ତ ଆରାମରେ ମୋତେ ଫ୍ରିରେ ମିଳିଗଲା। ଆଉ ଭାଇ ଜଣେ ଯେଉଁ ଦେଲେ, ବହୁତ ରଖିଥିଲେ, ସେ ମୋତେ ଏମିତି ଦେଇଦେଲେ, ମାନେ ରଖିପାରିଲେନି ବୋଲି, କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଥିବ ବୋଲି। କିନ୍ତୁ ନଚେତ୍ ମୋତେ ବହୁତ ଭଲ ମିଳିଲା। ମୁଁ ତ ଭାବୁଥିଲି ଇନଫ୍ୟାକ୍ଟ କି ରଟିଆ ପରେ ମୁଁ ଗୋଟେ ବିଗେଲ୍ ଆଣିବି, କାରଣ ମୋତେ ସବୁ ବ୍ରିଡ଼ରୁ ଗୋଟେ ଗୋଟେ ରଖିବାର ଅଛି। ଆଉ ମାନେ ଟୋଟାଲ୍ ଯେଉଁଟାକୁ ଗୋଟେ ଗୋଟେ ବ୍ରିଡ଼୍ ରଖିବାର ଅଛି, ତାକି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଘର ବି କରିବାର ଅଛି। ଏଠି ଭଲ ଲାଗୁଛି ନା ନାହିଁ ତୋତେ? ଆମ ଜାଗା, ଆମ ଲୋକ ଆଉ ପର୍ଟିକୁଲାର ତୋ ସାଙ୍ଗ ବହୁତ ଶାନ୍ତଟା, ଏଇଟା ବହୁତ ଶାନ୍ତ। ତୋ ଡୁମୁ ପେଟା ସାଙ୍ଗଟା, ଯାହା ସାଥିରେ ଦିନମାନ ତୁ ଖେଳୁଛୁ, କ'ଣ ଖେଳୁଛୁ, ବୁଲୁଛୁ। ଏତେ ବଢ଼ିଆ କ୍ୱାଲିଟି ଫର୍ ଏମାନଙ୍କର, ମାନେ ଇଏ ଗୁଡ଼ା, କୋଟ୍ ଗୁଡ଼ା ଆପଣ ଇଚ୍ଛା ବାଦରୁ ଛାଡ଼ିବେନି। ମୁଁ ଏଇଟା ଘର ଭିତରୁ ନେଇଯିବି। ଏଇ ଘରଟା ହେଇସାରିଲେ ତୋତେ ଆଉ ଘର ଭିତରେ ରହିତେ ପଡ଼ିବନି। ଆମେ ତୁ, ମୁଁ, ଲାଇଗର, ପିଟୁ, ଟୁନଟୁନ, ମ୍ୟାକ୍ସି ସମସ୍ତେ, ଡୁମୁ ଫୁମୁ ସମସ୍ତେ ଏଇଠି ରହିଯିବା। ଏଠି ଗୋଟେ ଘରଟେ ପକେଇବା, ଲମ୍ବା ହଲ୍ କରିଦେବା, ସେଇ ଭିତରେ ଖେଳିବା। ସେମାନେ ସବୁ ସେଇ ଆଜବେଷ୍ଟ ଘରେ ରୁହନ୍ତୁ ନା କ'ଣ କହୁଛୁ? କ'ଣ କହୁଛୁ? ରେଡ଼ି ତ? ରେଡ଼ି ନା ନାହିଁ କୋଉଠି? ମୁଁ ଗାଧେଇ ଦେଇଥିଲି ଆସିଲା ଦିନ, ମୁଁ ତାକୁ ଗାଧେଇ ଦେଇଥିଲି। ପୁଣି ପୁରା ଗ୍ଲେଜ୍, ମାନେ ତା ଦେହରେ ଏତେ ସାରା ଟିଙ୍କ ଫିଙ୍କ ହେଇଥିଲା ଆସିଲା ବେଳେ, ବହୁତ ଟିଙ୍କ ହେଇଥିଲା, ମାନେ ପାଖାପାଖି ପାଞ୍ଚ ବୋଧେ ହଜାରେ କେତେ ଟିଙ୍କ ହେଇଥିଲା, ଆଉ ଗୋଟେ ବି ନାହିଁ। ପୁରା ଗାଧେଇଲି, ସାମ୍ପୁ ମାରିକି ପୁରା ଇଏ କରିକି, ପୁରା ଟିଙ୍କ ଫିଙ୍କ ସବୁ ସବୁ ଗୋଟେ ବି ନାହିଁ। ଯେଉଁଠି ବି ହାତ ମାର, ଯେଉଁଆଡ଼େ ଦେଖୁଥିଲି ମୁଁ ସେଇଆଡ଼େ ଟିଙ୍କ ଥିଲା। ଏବେ ଆଉ ନାହିଁ, ଭଗବାନଙ୍କ ଦୟାରୁ ନାହିଁ ଟିଙ୍କ। ଗୋଟିଏ ମାଇନସ୍ ପଏଣ୍ଟ ହେଲା, ଏତେ ବଡ଼ ବଡ଼ ଯେହେତୁ କାନ, ଏ କାନଟା ଓହଳେଇକି ଚାଲୁଛନ୍ତି, ଯାହାଫଳରେ ମାଟିରେ, ମୁଁ କାଲି ନା ପରଦିନ ତାକୁ ଆସିଲା ଦିନ ପୁରା ବଢ଼ିଆ ସେ ଗାଧେଇଥିଲି, ମାଟିରେ ଇଏ ଗୁଡ଼ା ଲାଗିକିରି ଏଗୁଡ଼ା ଅସନା ହେଇଯାଉଛି, ନହେଲେ ଆଉ କିଛି ନାହିଁ। ମାନେ ମାଟିରେ ଲିଟରାଲି ସେ ମୁହଁ ତଳକୁ ଗଲେ କାନ ତଳେ ବାଜୁଛି। ଲକ୍ଷ୍ମୀ, ତୁ ଆସିଲୁ ଯେ, ବଟ୍ କ'ଣ କରିକି ଆସିଛୁ? ଏଗୁଡ଼ା କ'ଣ ଧଳା ଗୁଡ଼ା କ'ଣ ବେ? ଏଠି କ'ଣ ଧଳା, ଏଠି କ'ଣ ଧଳା, ଏଠି କ'ଣ ଧଳା, ସେ ଗୋଡ଼ କ'ଣ ଧଳା? କାହାର କଲର୍ ଫଲର୍ ଦେବାକୁ ଯାଇଥିଲୁ କି ଆଉ? ହେରେ, ଚୂନ ଫୁନ କଲର୍ ଫଲର୍ ଦେବାକୁ ଯାଇଥିଲୁ କି ବାବା? ନା ତାଡ଼ିକି ଏମିତି କରୁଛୁ ବି, ଦେହ ହାତ ଅସନା କରୁଛୁ ଯେ? ବର୍ଷା ନ ହେଇଥିଲେ ମୁଁ ଗାଧେଇ ଦେଇଥାନ୍ତି। ଗୋଟେ ଖୁସି ଖବର କହିବି, ବଢ଼ିଆ ଖୁସି ଖବର, ଆପଣମାନେ ଖୁସି ହେବେ। ଫାଇନାଲି ଆମ ଗୌରୀ ମ୍ୟାଡ଼ାମ୍ ରିକଭର୍ କରିଗଲେ। ଆଉ ତା ଯେଉଁ ଖଣ୍ଡିଆଟା ହେଇଥିଲା, ଏତେ ବଡ଼ ଖଣ୍ଡିଆଟା, ସେ ଶୁଖିଗଲା। ମୁଁ ବି ଡେ ୱାନ୍ରୁ ଡାଉଟ୍ ଥିଲା କି ଏ ଖଣ୍ଡିଆଟା ଶୁଖିବ ତ କେମିତି ଶୁଖିବ। ମୁଁ ତ ପୁରା ଆପଣଙ୍କୁ ପରଫେକ୍ଟଲି କେବେ ଦେଖାଇନି, ଏବେ ତ ଶୁଖିଗଲା ପରେ ତ ଆଟଲିଷ୍ଟ ଦେଖେଇ ହେବ। ଦେଖନ୍ତୁ, ପୁରା ଶୁଖିଗଲା, ପୁରା ଶୁଖିଗଲା। ଆଉ ସେ ଜାଗାଟା ଭରିଗଲା। ଆଉ ଏଡ଼ିକି ଟିକି ରହିଲାଣି, ଟିକିଟେ ଏଡ଼ିଟେ, ସେଇଟା ବୋଧେ ଭରିଯିବ ସମୟକ୍ରମେ। କିନ୍ତୁ ଆଉ ଘା ତ ନାହିଁ କି ଆଉ ମାଛି ଫାଛି ସେଠି ବସୁନାହାନ୍ତି। ସେ ଧୀରେ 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 ସେଇଟା ଶୁଖିଗଲା ଆଉ ସେଇ ଜାଗାଟା ଭରିଗଲା। ଗୋଟେ ଭଗବାନଙ୍କର କି ଲୀଳା! ହାଁ, କଥାରେ ଅଛି ନା, ଯାହାକୁ ଭଗବାନ ରଖିବେ ଆମେ ଆଉ ମାରିବାକୁ ତାକୁ କିଏ? କେହି ନେଲାନି, ମରିଯାଇଥାନ୍ତା। ଆରାମସେ ଆସିକି ରହିଲା। ଆଉ ଏବେ ତ ଖାଲି ଚେହେରା ଚେଞ୍ଜ ହେବାର ଅଛି, ଆଉ କିଛି ନାହିଁ। ଚେହେରା ଆପେ ବି ଧୀରେ ଧୀରେ ଚେଞ୍ଜ ହେଇଯିବ। ଦୁଇଥର ୱାର୍ମିଂ, ଡିୱାର୍ମିଂ ମୁଁ କରିଦେଇଛି। ଆଉ ଏବେ ଖଣ୍ଡିଆଟା ଯେହେତୁ ଶୁଖିଗଲାଣି, ଆଉ ଟିକେ ଦେହରେ ଲାଗିବାକୁ ଟାଇମ୍ ଲାଗିବ ଯାହା। କି ଦୁଃଖ ହେଲା ଆଜ୍ଞା, ଓ କି ଦୁଃଖ, କି ଦୁଃଖରେ ପିଲାଟା ଅନେଇଛି ବାହାରକୁ ବାହାରିବ ବୋଲି। ସିଧୁର ମା ବାପା ଆସିଛନ୍ତି ଘରକୁ, ତ ତାକୁ ମୁଁ ଭିତରେ ପୁରେଇ ଦେଇଛି, କାରଣ ସେମାନେ ବହୁତ ଡଗ୍କୁ ବହୁତ ଡରନ୍ତି। ମାନେ ସେ ମା ତ ପୁରା ଏଠୁ ଡେଇଁ ପଡ଼ିବ ହେଇଯାଏ। ଜଣେ ଜଣଙ୍କର ଅଛନ୍ତି, ଜଣେ ଜଣଙ୍କର ସେମିତି ଥାଏ, ଡରନ୍ତି। ସିଧୁ ଏତେ ଭଲ ପାଏ ତ ମା ଡରନ୍ତି, ତ ତାକୁ ମୁଁ ଘରେ ପୁରେଇ ଦେଇଛି ସମସ୍ତଙ୍କୁ। ଏଠି ଚାରିଟା, ଏଠି ସମସ୍ତଙ୍କୁ। ସିଏ ଦେଖ, ମନ ଦୁଃଖରେ କେମିତି ଅଛି ଦେଖନ୍ତୁ। ଆକ୍ଚୁଆଲି ମୁଁ ଆସିଛି ସିଧୁର ମା ବାପା ସହିତ। ସିଧୁ ଏଇ ପଛରେ ଆସୁଛି। ଏଇଟା ଆମେ କାରରେ ଆସିଲୁ, ସିଧୁ ବାବୁ ଚାଲି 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 ଆସୁଛନ୍ତି। ଆସିବାର କାରଣ ହେଲା, ଗୋଟେ ଫାର୍ମ ହାଉସ୍ ନିଆହେଇଛି, ଆମର ନୁହଁ, ସିଧୁର। ବଟ୍ ସିଧୁ ମା ବାପା ଆକ୍ଚୁଆଲି ଆପଣମାନେ କେହି ଜାଣିଥିବେ ନ ଜାଣିଥିବେ, ସିଧୁ ମା ବାପା ମୋତେ ପୁଅ କରିଛନ୍ତି, ତାଙ୍କର ବଡ଼ ପୁଅ ମୁଁ। ମାନେ ଲାଇକ୍ ଯେମିତି ପୂଜାପୂଜି କରିକି ମା ମୋତେ ପୁଅ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ମା ବାପାଙ୍କୁ ମା ଆଉ ବାପା ଡାକେ। ତ ସେ ଗୋଟେ ବହୁତ ବଡ଼ ଫାର୍ମ ନେଇଛନ୍ତି, 6 ଏକରର, ଇନକ୍ଲୁଡ଼ିଂ ଏ ପୋଖରୀ ସହିତ। ଏଇଟା ବାଟଟା, ଏଣ୍ଟ୍ରାନ୍ସଟା, ସେଇଠି ଯେଉଁ ଚାଲି ହେଇଛି, ଏଇ ଯେଉଁ ଇଏ ହେଇଛି, ଏଇଠୁ ଏଣ୍ଟ୍ରାନ୍ସ ପ୍ଲସ୍ ଏଇ ପୁରା ଚାରିଆଡ଼େ ପୋଖରୀ ସହିତ ଏତିକି ବଡ଼ ଇଏଟା।
ଏଇ ଯୋଉ ବାଉଣ୍ଡ୍ରି ବୁଲାନି।
ବାଉଣ୍ଡ୍ରି ଏଇଟା କିନ୍ତୁ ନୁହେଁ, ଏଇ ଜାଗାଟା ମନା କରିଥିଲେ।
ଏଇଟା ନାହିଁ, ସେଇ ଏଇ ଯୋଉ ବାଉଣ୍ଡ୍ରି।
ହଁ, ବାଉଣ୍ଡ୍ରିଟା ସହିତ ଇଏ ବିଲଟା ସହିତ କ'ଣ ହେଇଥିଲା? କେତେ ବଡ଼ ବାଗନାଟା ଆଉ କେତେ ବଡ଼ ଫାର୍ମଟା ଖାଲି ଆ ଭିତରେ ଅଛି ଦେଖୁଛି।
ଖର୍ଚ୍ଚ ହେଇଛି ମାନେ ବାବା ଦେଇଛନ୍ତି 50 ଲକ୍ଷ ଟଙ୍କା ସଂସ୍ଥା ସବୁ।
ଟୋଟାଲ୍ ଦେଇଛନ୍ତି?
ବାଉଣ୍ଡ୍ରି ଆଉ ଘର, ଏଇ ଦିଟା ଘର 50 ଲକ୍ଷ ଟଙ୍କା।
ଏଠି ଖାଲି ଲକ୍ଷ ଲକ୍ଷର କଥାରେ ବାପା, ଆମ ଭଳିଆ ଲୋକ ଏଠି କିଛି ନୁହଁ। ଖାଲି ଜାଗା ଦେଖନ୍ତୁ, ମୁଣ୍ଡରେ ଟିଣ ହେଇଯିବ ହେଲା। ଆମକୁ ଆକ୍ଚୁଆଲି ଏଇଭଳିଆ ଜାଗାଟା ଦରକାର ହେଉଥିଲା।
କିଏ କାମ କରିବ କିଏ ଆସ, ଦି ତିନିଟା ପିଲା ଦରକାର।
ଏଇଟା ପୁରା ଏରିଆ ଫୁଲ୍ ଆମ୍ବ ବଗିଚା ହିଁ ବଗିଚା ପୁରା। ଏ ଘର ଦ୍ୱାର ଚାରିଆଡ଼େ ଏଇଠି ଅଛି ହେଲା।
ଏଇଟା ଡଗ୍ ଫାର୍ମ।
ପାଖାପାଖି କେତେ କେତେ ଅଛି ଏଠି ଆମ୍ବ? ପାଖାପାଖି 2000 କେତେ ଗଛ ଅଛି କି ବେଶୀ ଅଛି ଆ ଭିତରେ ସାରା? ବେଶୀ ଅଛି। ଯେଉଁଠି ଫୁଲ୍ ପୁରା ଆମ୍ବ ଚାରିଆଡ଼େ ଚାରିଆଡ଼େ ଗଳି ପଡ଼ିଲା ରେ, ଛିଡ଼ିଗଲା ବି। ଚାରିଆଡ଼େ ଆମ୍ବ ହେଇଛି। ଆଉ ଏଠି ଆଜବେଷ୍ଟ ଘର ଆଗରୁ ଏଇଟା ଥିଲା, କାହାର ଗୋଟେ ଫାର୍ମ ହାଉସ୍ କରିବ ବୋଲି କିଏ ଗୋଟେ କରିଥିଲା ନା?
କରିପାରିଲାନି।
କୋଉ ଘର?
କଞ୍ଚା ଖଟା। ଏଇଟା ଡଗ୍ ଫାର୍ମ ହବ।
ଏଇଠି ଘର ଅଛି ଅଲରେଡ଼ି।
ଏଠି ସାଇଡ୍ ବାଇ ସାଇଡ୍ ଫାର୍ମ ହବ, ଡଗ୍ ଫାର୍ମ।
Dog farm. ହଉ, କେତେ ବଡ଼ ଜାଗାଟା, କୋଉ ଆଡ଼େ ବୁଲିବ? ବୁଲି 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 ପାରିବନି।
ବହୁତ ଭିତରେ ବହୁତ ବଡ଼ ଜାଗା।
ତୁ ଆସିଥିଲୁ ଆଜି?
ମୁଁ କେବେ ଆଗରୁ, ଯୋଉଦିନ ପୂଜା ହେଲା ସେଦିନ।
ଦେଖ ଜାଗା ଖାଲି ଦେଖିବ। ଦେଖ, ଅଲରେଡ଼ି କୁକୁଡ଼ା ଘରଠୁ ଆରମ୍ଭ କରି ବନେଇବା ସବୁ ଅଛି। କେତେ ବଡ଼ ଘର ବି, ସେ ଲୋକଟା କେତେ ଖର୍ଚ୍ଚ କରିଥିଲେ ଇଏ ଯାହାର ବି ଭାଇ। ଆରପଟେ ପୁଣି ଅଛି। ଏଟା ଗୋଟେ ଖାଲି ଆମ୍ବ ପୁରା ଦେଶୀ କୁକୁଡ଼ା ଫାର୍ମ ହେଲା ଭଳିଆ ହେଇକି ଅଛି ନା?
କୁକୁଡ଼ା ଫାର୍ମ। ଦେଶୀ କୁକୁଡ଼ା ହିଁ ରହିବ।
ଏ ବାପରେ ବାପ, ଏତେ ବଡ଼ ଏଇଟା ଏରିଆଟା। ହଁ, ତ ଏଇଟା କୁକୁଡ଼ା।
ଏଇଟା କୁକୁଡ଼ା ବିଟ୍ ବାଇ ବିଟ୍ ରହିବ। ସେଠି ଅଲଗା କୁକୁଡ଼ା ରଖିବା, ଏଠି ଅଲଗା।
ଆଚ୍ଛା,
ଏଇଟା ଗୋଟେ ପାର୍ଟିସନ ହେଇନି, ଗ୍ରୀନ୍ ମ୍ୟାଟ୍ ଖାଲି ଦେଇ ଦିଆଯାଇଛି।
ହଁ, ଗ୍ରୀନ୍ ନେଟ୍ ହିଁ ଠିକ୍।
ସେଇଆଟା ପୁରା ବାକି ସିଷ୍ଟମରେ ହେଇଛି ଦେଖ।
ଏଇଟା ନା କୁକୁଡ଼ା ଖାଲି ରହିଲେ କୁଆଡ଼େ ବି ଯାଇପାରିବନି। ଏ ଭିତରେ କୁକୁଡ଼ା ଖାଲି ଦେଶୀ କୁକୁଡ଼ା ଛାଡ଼ିବି ଆରାମରେ। ବାପରେ ବାପ, ଲାଇଟ୍ ଦରକାର ନାହିଁ, ଲାଇଟ୍ ପରେ। ଲାଇଟ୍ ବି ଅଛି। ହଁ, ଲାଇନ୍ ବି ଅଛି, ସବୁ ଅଛି।
ଲାଇଟ୍ ଲଗେଇବା, ଲଗା ହେଇନି, ସବୁ କାମ ବାକି।
ବାহ, ବଢ଼ିଆ ଲାଇନ୍ ଅଛି ନା? କ'ଣ ବ୍ରଏଲର ଛାଡ଼ିଥିଲା?
ନାଇଁ, ସିଏ
ନାଇଁ, ଦେଶୀ କୁକୁଡ଼ା।
ଦେଶୀ ଛାଡ଼ିଥିବ। ହଁ,
କଲିଆ ବି ଆମ୍ବ ଗଛ, ସେଟା ପାର୍ଟିସନ ଅଲଗା।
ଏଇଟା ଶାଳ ଗଛ ବି ସେପଟରେ ଲାଗିଛି ପୁରାଟା। ହଁ,
ଶାଳ ଲାଗିଛି ସେପଟେ ସାଇଡରେ ବି ଆହୁରି ଜାଗା ଅଛି।
ସେପଟେ ବି ଅଛି ନା ବାବା? ହଁ, ସେପଟେ ଅଛି। ଏଠି ତ ଗୋଟେ ଦିନ ବୁଲିଲେ ବି ସରିବନି ବାବା। ଏ କେତେ ଏକର ଟୋଟାଲି?
ଏଟା ବାଉଣ୍ଡ୍ରିଟା ଖାଲି 5 ଏକର କେତେ
6 ଏକର। ଆଉ ବାହାରଟା ଅଲଗା ନିଆ, ସେଗା ଅଲଗା।
ଏ ବାଉଣ୍ଡ୍ରିଟା ସେ ଗୋଟେ ଏକର।
ସେବାଟଟା ସେଇଟା 1 ଏକର, ଏ ପାଖଟା ହବ 60-70 ଡିସିମିଲ।
ହଁ, ମାନେ ସେ ଅଲରେଡ଼ି ଛେଳି କୁକୁଡ଼ା ପାଇଁ ଟୋଟାଲଟା।
7 ଏକର 8 ଏକର ଟୋଟାଲ।
ସେ ବହୁତ ପଇସା ଖର୍ଚ୍ଚ କରିଛି।
ଏ
ଗୋଟେ ବି କ'ଣ ଭଲ ଲାଗିବନି ଆମ୍ବ? ଗୋଟେ ଖାଇବିରେ, ଗୋଟେ ବି ଆମ୍ବ ଭଲ ଲାଗିବନି? ପାଖାପାଖି ତ 5, 10, 20 କୁଇଣ୍ଟାଲ, 30 କୁଇଣ୍ଟାଲ କେତେ ଆମ୍ବ ବାହାରିବ ବି କାଲି। ଏଇଟା କ'ଣ ଭାଇ? ଓ, ଏଇଟା ଯେଉଁ ଚାଷ
ଏଇଟା କୁକୁଡ଼ା ଖାଆନ୍ତି, ଯୋଉ ଚାଷ କରନ୍ତିନି ଘାସ ଟାଇପର। ଏଠି ମଲ୍ଲିକ ଛାଡ଼ିବା, ମଲ୍ଲିକ।
ସେଇଠି ଚାଷ। ଏଇଟା ଛଡ଼ା ହେଇଛି କୁକୁଡ଼ା ଇଏ ଖାଇବା ପାଇଁ। ଏଇଟା କମ୍ପୋଷ୍ଟ ପାଇଁ କରିଥିଲା ବୋଧେ।
ଏଟା ମଳିଆ ହେଇଛି, ଏଟା ସଫା ହେଇକି ଛାଡ଼ା ହବ ମାଛ।
ମଇଳା ନାହିଁ, ଏଇଟା କମ୍ପୋଷ୍ଟ କରିବା ପାଇଁ କରାହେଇଥିଲା ଆଗରୁ। ଏଇଟା କ'ଣ କ୍ରିକେଟ ପଡ଼ିଆ ନା କ'ଣ ବେ?
ଏଇଟା ଗଛ ସବୁ ସଫା ହେଇଛି, ଏଠି କୁକୁର ବୁଲିବେ। ଏଠି ଗଛ ଲଗେଇବା।
ମାଛ ଚାଷ ନା କ'ଣ ଏଠି କରିଥିଲା ବେ? କେଡ଼େ ବଡ଼ ବେଙ୍ଗଟେ ଅଛି ଦେଖି ଭାଇ।
ବେଙ୍ଗ ନାଇଁ, ମାଗୁର ବି ଅଛନ୍ତି।
ମାଗୁର ଅଛନ୍ତି? ନାଇଁ, ଖାଇ ଦେଇଥିବ ମାଗୁର ମାଛ।
ଅଛନ୍ତି, ମୁଁ ପଚାର।
କିଛି ଅଲଗା ପ୍ରକାର ହିଁ ହେଇଛି, ସବୁ ହେଇକି ଅଛି। ମାନେ ସିଧୁ ପାଇଁ ହେଇଛି, ବଟ୍ ସିଧୁ ଇଏ କରିପାରିଲେ ହେଲା, ନଚେତ ଫ୍ୟୁଚରରେ ମୋତେ ଆସିବାକୁ ପଡ଼ିବ, ଆଉ କ'ଣ ଅପସନ୍ ଅଛି। ଏଇଟା ଛେଳି ପାଇଁ ହେଇକି ଅଛି, ଦେଖୁଛନ୍ତି ନା? ଛେଳି ପାଇଁ ପୁରା ଛେଳିର ସେକ୍ସନ୍ ହେଇକି ଅଛି ଏଇଠୁ ସେ ପର୍ଯ୍ୟନ୍ତ ପୁରା ବଡ଼ଟା। ଏଇଟା ଛେଳି ସେକ୍ସନ୍ ହେଲା, ଛେଳି ସେକ୍ସନ୍ ଅଛି। ପାରିଲେ ପାରିବୁ, ନହେଲେ ମୁଁ ସମ୍ଭାଳିବି ଆଉ।
ହଁ ଭାଇ, ସମ୍ଭାଳିବ।
ତୁ ତ ପାରିବୁନୁ, ସବୁଟାକୁ ନେଇ ଆସିବା ଏଇଠି ହେଲା,
ଆମେ ଟ୍ରାନ୍ସଫର ହେଇଯିବା ଏଇଠି। ଆଉ ଆମେ ଏଇଟା ଆମର ଏଇଠି ସବୁ ଜିନିଷ ରଖିବା, ଭେରାଇଟି ଜିନିଷ, ଆଉ ଲୋକମାନେ ଭୋଜି ଫୋଜି ବି କରିକି ଆସିପାରିବେ।
ସିଫ୍ଟ ହେଇଯିବା ଏଇଠି ବାପା। ଏଇଟା ଅଲରେଡ଼ି ହେଇଛି। ଏଗୁଡ଼ା ଘର ଫର ଦେଖୁଛୁ ଏଗୁଡ଼ା। ଏଇଟା କ'ଣ ବେ? ଏଇଟା ଓ ପିଲା ଅଛି।
କୋଉଟା? ଏଟା ପିଲା ରହିଥିବେ।
ହଁ,
ଏଣ୍ଟ୍ରି ଏଟା। ଏଠି ପିଲା ରହିଥିବେ, ରୋଷେଇ ଘର ଅଛି, ଗୁହାଳ ଘର ବି ଏଠି ଗୋଟେ ଅଛି ବଢିଆ।
ଘର ବି ଅଛି। କାଇଁ କାଇଁ, ମାନେ ସବୁ ହେଇକି ଅଛି, ଛେଳି କୁକୁଡ଼ା ସମସ୍ତଙ୍କ ପାଇଁ ହେଇକି ଅଛି।
ବଢିଆ ଗୁହାଳ ଘର। ଖାଇବା ପାଣି।
ଓ, ଗାଈ ଗୁହାଳ ବି ଅଲରେଡ଼ି ଅଛି। ହେଁ, ଖାଇବା ସହିତ।
ଗାଈ ଗୁହାଳ, ହଁ। ଲାଇଟ୍ ବି ଲାଗିଛି ଯେ ଖାଲି ସବୁ ଯୋଉ ପିଲା ଥିଲେ ସବୁ ଲାଇଟ୍ ଫାଇଟ୍ ଧରିକି ପଳେଇଛନ୍ତି ଚୋରି କରିକି।
ବାସ୍ ବାସ୍, ବଲ୍ ଫଳ ନାହିଁ, ଆଉ ପଳେଇଛନ୍ତି ଚୋରି କରି। ଆଉ ପିଲାଙ୍କ ହାତରେ ଛାଡ଼ିଲେ ହେବନି ବାବା, ଏଇଟା ପିଲାଙ୍କ ହାତରେ କାମ ନାହିଁ।
ଏଇଟାକୁ ନିଜେ ରହିକି କରତେ ପଡ଼ିବ। ଏଗୁଡ଼ା ଏଇଟା ରହିବା ଘର ଗୁଡ଼ା ବୋଧେ। ହଁ, ଏଇଟା ତ ବୁଲିକି ସାରି ହେବନି।
ତ ଚାବିଟା ଦେଇଥିଲି।
ବୁଲିକି ଆର ପର ଘର ଲାଗିଥିବ। ଏଇଟା ବୁଲିକି ସାରିବନି। ଅଲରେଡ଼ି ଗେଟ୍ ବି ଅଛି ସାମ୍ନାରେ। ହେ ଭାଇ, ବୁଲି ବୁଲି କେତେ ବୁଲିଦେଲି ଆଜି, ବହୁତ ସାରା, ବହୁତ କଲେ ବହୁତ କିଛି ହେବ। ବାକି ରହିଲା ସିଧୁ ବାବୁ ଉପରେ, କରିପାରୁଛନ୍ତି ନ କରିପାରୁଛନ୍ତି ଦେଖାଯାଉ। ସେଇଟା ହେଲା ଭିତରେ ଯାହା ଦେଖିଲେ। ଏଇ ସାମ୍ନାକୁ ଗେଟ୍ ବାହାରକୁ ବାହାରିଲା ପରେ ବି ଜାଗା ଅଛି, ମାନେ ବାଉଣ୍ଡ୍ରି ହେଇଛି। ଜାଗା ଦେଖିକି ଆସିଲି, ଆଉ ଏଇଠି ପହଞ୍ଚିଲା ବେଳେ ଇଏ ମୋତେ ଏଠିକି ଛୋଟିଆଟେ ଲାଗୁଛି। ଜାଗାଟା ପୁରା ଛୋଟିଆଟେ ଲାଗୁଛି। ଏତେ ବଡ଼ ଜାଗା ଯେ ମୁଣ୍ଡ ପୁରା, ମାନେ ଗୋଟେ ଦିନ ବୁଲିଲେ ବି ସରିବନି। ବାବୁ, ମୋତେ ଗୋଟେ କଥା କୁହ, ତୁମେ ତ ଏତେ ସୁନା ପିଲାଟା, ହେଁ, ତୁମର ମଝିରେ ମଝିରେ ହେଉଛି କ'ଣ? ତୁମେ ଆଜି ଭାକୁଳକୁ ରାଗିଲ, କାଲି ସେ ପିଲାଟାକୁ ରାଗିଲ, କ'ଣ ହେଉଛି? ତୁମେ ତ ଏତେ ସୁନ୍ଦରିଆ ପିଲାଟା ଆମର, ହେଉଛି କ'ଣ? ତୁମ ମୋତେ ଗେଲ କଲେ କ'ଣ ହେବ? ଏଇ ସିଧୁ, ସିଧୁ ଟିକେ ପାଖକୁ ଆସ, I ଟିକେ ପାଖକୁ ଆଇଲ। ମୋ ସାଥିରେ ଖେଳିଲା ବେଳକୁ କେଡ଼େ ସୁନ୍ଦର ଖେଳୁଛୁ। ଭାଇ ଭାଇ ଲୋ, ଦେଖୁଛନ୍ତି, ପୁରା ରାକ୍ଷସ ହେଲା, ପୁରା ରାକ୍ଷସ। କାହାରିକୁ ସେ ଛାଡ଼ିବନି। ସିଧୁ କ'ଣ, କାହାରିକୁ ଛାଡ଼ିବନି।
ତାର କାଟି
ଡନ୍ ସାଜୁଛୁ ନା? ଆକୁ ଟିକେ ଧର ତ।
ଦରକାର।
ଆ ବାବୁନି, ଆରେ ଶୁଣେ, ଲିଓ ଲିଓ, ଗଲା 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 ଗଲା, ମରେ ମରିଲା ରେ ଭାଇ, ମରିଲା ରେ, ଯାଇଥାନ୍ତା ନା, ଗଲା ତ। ଲିଓ ଆଟାକ୍, ମୁଁ ଅଛି, କିଛି ନାହିଁ ହେଲା ତ, ମୁଁ ଅଛି ହେଲା। ଡନ୍ ମୋ ପୁଅଟା ତୁ ହେଲା, ତୁ ଠିକ୍ ଯଦି ତାକୁ କାମୁଡ଼ିବୁ ମୁଁ ତ ମାନେ ତୁ ଯା। ହଁ ବାସ୍ ଭାଇ, ଗଲା, ମଲା, ମରିଲା ତାକୁ, ମରିଲା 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 ତାକୁ ଭାଇ, ମରିଲା ତାକୁ, ମରିଲା, ସତରେ ମରିଲା।
ମୁଁ ଆଉ ଆସିବିନି।
ଏ ଭଗବାନ, କିଏ
କେତେ ଗୁଡେ ଦେଖୁଛ ନା ସବୁକୁ?
କେତିକି ଦେଖୁଛୁ ତ?
15ଟା 20ଟା କୁକୁର। ଶଳା ଜୀବନଟା ମୋର ହାଲାଲ ହେଇଗଲା।
ଏ ଭାଇ,
ତେଲ ସବୁ ଧୂଳି
ଏ ଆ ଆ ବାବା ଆ।
ସାନ ଖଣ୍ଡ ବି ଦୌଡ଼େଇ ଆଣିଛି ରୋଟି।
ହଁ, ବଢ଼ିଆ ହେଲା, ବଢ଼ିଆ ହେଲା, କିଛି ନାହିଁ। ଆ ଲିଓ, ଲିଓ ବାବା ଆ, ଅଇଲ ଅଇଲ ଧନ, ଆ ଆ ପଳା, ଏଇ ପଳା। ବାସ୍, ଆଟାକ୍ ଗୋଟେ, ସମସ୍ତେ ରେଡ଼ି ଥାଅ। ବାସ୍, ସିଏ କ'ଣ ହେଉଛି ଦେଖୁଛୁ ତ?
ଆଉ ଆସିବି।
ସିଏ କ'ଣ ହେଉଛି ଦେଖୁଛୁ ତ? ଦେ, ଆଉ ଆସିପାରିବୁ?
ମୁଁ ତ ଯିବିନି।
ଆଉ ବାଘାକୁ ଖୋଲିଦେବା, ବାଘା ଖୋଲିବା।
ବାଘା ନା, ମୋ ବାଘାଟା ଖୋଲିବ।
ବାସ୍ ବାସ୍, ମଲା ମଲା, କାମୁଡ଼ିବ ତ ଗୋଟେ। ମୋର ଗୋଟାଏ ଡନ୍ ଲିଓ। ଆ ଲିଓ ବାବା, ମୁଁ ତୋତେ ଭଲ ପାଏ ନା ଧନ, ତୁ କେତେ ସୁନ୍ଦରଟେ ନା ଧନ। ହେଇ ଯେଉଁ ଆସିଛି ହେଲା, ଶୁଣ, ସେଇ ଯେଉଁ ଆସିଛି ନାଇଁ କି ସିଧୁ, ଶୁଣ ଲିଓ, ଆ ଆ ବାବୁନି ଆ, ଏଠିକା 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 ଏଠିକା। ହଁ।
ଆରେ କହିଲ ସମସ୍ତଙ୍କୁ ସରପ୍ରାଇଜ ଏଟା କିଏ ଦେଇଛି, କଣ ଦେଇଛି, ବାକି ଥିଲା।
ହଁ ହଁ, ଶୁଣ ଟିକେ,
ନା ଜମା ମୁଁ ଏଇଟା ଯାଅ।
ମୋ କଥା ଟିକେ ଶୁଣ। ये जो लियो जो है ये बहुत अच्छा है।
ଆଜି ମୋ ଗଦା ଇଏ ହେଇଛି।
କ'ଣ ହେଇଛି?
ମୋ ଗଦା
ଗଦା ଧରିଛୁ? ଲିଓ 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 ଲିଓ, ଏଇ ଏଠିକା ଲିଓ ଲିଓ।
ପଳେଇଲା। I ହେଇ, ସତରେ ପଳେଇ ଆସିବ କି ହେଲା?
ବେ, ଆମ ଘରେ କେତେ ଡଗ୍ ହେଇଗଲେଣି ବେ, ଗୋଟେ ଦୁଇଟାରୁ ଆରମ୍ଭ କରି। ହଁ, ଯିଏ ଆସିବ କହିବ ବାଇଆ ହେଇଯିବି।
ଆମେ ଫାଷ୍ଟ ପିଟୁକୁ ଦେଖୁଥିଲେ ନା?
ହଁ, ପିଟୁ ଏବେ ତ ଚାରିଆଡ଼େ ଖାଲି।
ପିଟୁ ତାପରେ ସେକେଣ୍ଡ ହେଲା ଗୋଟେ।
ପୁଣି ରଟିଆ ବଡ଼ ହେଇନି, ରଟିଆ ବଡ଼ ହେଲେ ଏଠିକି ଆଉ କେହି ଆସିବେନି। ଆଇଲା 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 ଆଇଲା।
ଏଇ ନାଇଁ, ସୋମ ଗଲନି ତୋ ମାରନ ତ ବିଦ୍ୟାରନ ନାଇଁ ଠାକୁର ମରିଯିବି ମୁଁ।
ମୁଁ କ'ଣ କଲି?
ନାଇଁ ନାଇଁ, ଶଳା ବୁଢା ପାଗଳ ହେଇଛି।
ମୁଁ କ'ଣ କଲି? ମୁଁ କ'ଣ କଲି? ତ ତୁ ଠିଆ ହେଇଯା ଗୋଟେ ଜାଗା, ପୁରା ସିଧା ହେଇ ଠିଆ ହେଇଯା, ସିଧା ହେଇ ଠିଆ ହେଇଯା। ଆମର ଏଇନା ବର୍ତ୍ତମାନ ଡନ୍, ନୂଆ ଡନ୍ ହେଉଛି ଲିଓ ହେଲା। କଥାବାର୍ତ୍ତା ନାହିଁ, ଡାଇରେକ୍ଟ କାମୁଡ଼ା ନାଇଁ। ଆଚ୍ଛା, କ'ଣ କହୁଛୁ? ଏଇଟା ଲିଓକୁ ଦେଇଦେବା, ଏଇଟାକୁ ରଖିବା। ଇଏ ବି କହୁଛି ଲିଓକୁ ଦେଇଦେବା, ଇଏ ବି କହୁଛି।
ମାନେ ସେ ଏବେ ଦେଖ ଦେଖ, ଗୋଟେ କଥା ଦେଖ, ଆମ ସିନା ପାଟିରେ ହାତ ମାନେ କିଛି ନାହିଁ।
ଯେ ଲିଓଟାକୁ
ହଁ, କେଉଁଥିରେ କିଛି ନାହିଁ।
ସେ ଶଳା ବେଶୀ ପାଗଳାମି ହଉଛି ସେ।
କିନ୍ତୁ ଆମେ ଯଦି ସେମାନଙ୍କ ଭଳିଆ ଛାଡ଼ିଲେ, ଯେ 2 3 ଜଣ 36 ଜଣଙ୍କୁ କାମୁଡ଼ିଛନ୍ତି ତାକୁ ଛାଡ଼ିଦେଲେ, ପୁଣି ଆମେ ଛାଡ଼ିଦେଲେ ତାଙ୍କ ଆମ ଭିତରେ ଫରକ କ'ଣ କହ? ସେ ଯାହା ବି ହଉ ଧୀରେ ଧୀରେ ତ ଚେଞ୍ଜ ହେବ ନା, ଧୀରେ ଧୀରେ ଚେଞ୍ଜ ହେଲାଣି, ଚେଞ୍ଜ ହେଇଯିବ, କାଇଁ ବେକାର।
କିଛି ଚେଞ୍ଜ ହେଇନି, ତୁମକୁ କାମୁଡୁନି, କିଛି ଚେଞ୍ଜ ହେଇନି। ହଁ, ତାକୁ ହେଲେ ଧରିଦଉଛି।
ମୋତେ ତ କାମୁଡ଼ୁନି ନା, ମୋତେ କାମୁଡ଼ୁନି, ବଟ୍ ଥାଉ।
ମତେ ତ କାମୁଡ଼ିଲେ ତା ମା ଛୁଆ।
ମୁଁ ଚାହିଁଥିଲେ ଆରାମସେ ୟାକୁ ରଖିକି ଏ ସିଜୁଟାକୁ ରଖିପାରିଥାନ୍ତି, ଯେଉଁ ନୂଆ ସିଜୁଟା ଆସିଛି।
ଆସିବ ସେଇଠି ପଡ଼ିଯିବ।
ଧନ୍ୟବାଦ। ତ କିନ୍ତୁ ନା, ଏଇଟା ଆମର ସେ ଚାହିଁଲେ କାମୁଡ଼ା ହଉ ଚାହେ କଷ୍ଟ ହଉ, କିନ୍ତୁ ଗୋଟେ କ'ଣ କି ମୋର ଆ ପ୍ରତି ବହୁତ ଫିଲିଙ୍ଗସ୍ ପଳେଇ ଆସିଛି। ଫିଲିଙ୍ଗ ଏଇଥିପାଇଁ କି ତାର ଗୋଟେ ଏଇଠି ଦେଖ ଖଣ୍ଡିଆଟେ ହେଇଥିଲା ଏଇଠି ହେଲା, ତ ସେଇ ଟାଇମ୍ରେ ସେ ବହୁତ ରାତି ଅଧରେ ଆଣିଥିଲେ, ବହୁତ କଷ୍ଟ ପାଇଛି।
ରାତି ଅଧରେ ଯାଇକି ଆଣିଥିଲେ ନା, ମୁଁ ଗାଡି ଚଲେଇକି ରାତିରେ ଯାଇଥିଲି।
ବା ମୁଁ ତ ମାଡ଼ି ବସିକି ଧରିବି, ଜାଣିଛୁ ନା, ମାଡ଼ି ବସିକି ଧରିବି ଗୋଟେ କମଳରେ, ତାପରେ ତାକୁ ଟ୍ରିଟମେଣ୍ଟ କରିଛି। ମୋର ଗୋଟେ ତା ପ୍ରତି ଗୋଟେ ଫିଲିଙ୍ଗସ୍ ପଳେଇ ଆସିଛି। ସତରେ ମୁଁ ତାକୁ ଜମା ଦେବିନି, କାମୁଡ଼ୁ ଯାହା କରୁଛୁ କରୁ ପଛେ ଥାଉ, ମୁଁ ଦେବିନି, ସତ କଥା ଏଇଟା ଦେବିନି। ଆଉ ରହିଲା ଏ ପିକୁ ଯେଉଁ ନୂଆଟି ଇଏ ଆସିଛି, ଇଏ ଆମ ଜୁର ମେମ୍ବର ନୁହଁ, ତାର ଗୋଟେ ଷ୍ଟୋରି ଅଛି।
ରାତି 3ଟା ବେଳେ ଯାଇକି ଆଣିକି ଆସିଛୁ।
ଷ୍ଟୋରି ହେଲା, ତାର ଯିଏ ଓନର୍ ଅଛନ୍ତି ଏବେ ଆଇସିୟୁରେ ଅଛନ୍ତି, ତାଙ୍କ ଦେହ ସିରିୟସ୍ ଅଛି। ଆଉ ସ୍ତ୍ରୀ ଲୋକ ଜଣେ ତାଙ୍କର ଓନର୍, ଆଉ ବହୁତ ପ୍ୟାର ସେ ରଖିଥିଲେ। ତାଙ୍କ ପୁଅ ଆଉ ମୋତେ ଦେଇଥିଲେ ଇଏ କି ଭାଇ ବହୁତ ଆଗରୁ କଥା ହେଲେଣି, 6 ମାସ ଆଗରୁ, ମେ ବି 6 ମାସ ଆଗରୁ ସେ ପଳେଇ ଆସିଥିଲେ ଆମ ଜୁରେ ସମ୍ପୂର୍ଣ୍ଣ ରହିଯାଇଥାନ୍ତା। କିନ୍ତୁ ଯେହେତୁ ତାଙ୍କ ଓନର୍ଙ୍କର ଦେହ ଖରାପ, ସେ ଆଇସିୟୁରେ ଅଛନ୍ତି, ସିଭିୟର୍ ଅଛନ୍ତି, ଆଉ ତାଙ୍କର ଆ ପାଇଁ ଡକ୍ଟର କହିଛି ଯଦି ଇଏ ମାନେ ଡଗ୍ଟା ରହିବ, ତାଙ୍କ ପୁଅ କହିବା କଥା କି ଗୋଡ଼ ବି କାଟିବାର ନୌବତ ଆସିଗଲାଣି, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ଯାହା ବି ଡିଜିଜ୍, ସ୍କିନ୍ ଡିଜିଜ୍ କ'ଣ ମୁଁ ଏକ୍ଜାକ୍ଟଲି ଜାଣିନାହିଁ, ପୁରା କଥାଟା ମୁଁ ଜାଣିନି, ତ କହିବାଟା ବି ଠିକ୍ ନୁହଁ।
ଏ ତାର ବି ଗୋଡ଼ଟା କଣ ହେଇଛି?
ବହୁତ ଭଲ ଲୋକ ସିଏ, ତାଙ୍କ ଓନର୍ ବି ଯିଏ ଆସିଥିଲେ ଆଉ ସିଏ ମୋତେ ଇଏ କରିଥିଲେ, କିନ୍ତୁ ସେଇଟା ମେ ବି ମୁଁ ତାଙ୍କ ଓନର୍ ସାଥିରେ କଥା ହେବି, କାହିଁକି ନା ଆଜିକି ସେ ଆସିଲାଣି ବହୁତ ଦିନ ହେଲାଣି, 7-8 ଦିନ ହେଲାଣି ପରେ ମୁଁ ଦେଖିନଥିଲି, କାହିଁକିନା ସେ ମୋତେ ଏମିତି ଦେଇଛନ୍ତି କିଛି ଦିନ ପାଇଁ। ମୁଁ ଟ୍ରାଏ କରୁଥିଲି ସେ ଆମ ହାତରେ ମିଶିଯିବ କି କ'ଣ ହେବ ଆଜି ମାନେ, କିନ୍ତୁ ସେ ମିଶୁନାହିଁ ନା ସେ ଏପର୍ଯ୍ୟନ୍ତ ଖାଉଛି। 12-13 ଦିନ ଭାଇ, 12-13 ଦିନ ହେଲାଣି ତାଙ୍କ ଓନର୍ ଯେବେଠୁ ଗଲାଣି ସେ ଖାଇନି, ନା ଟିକେ ପାଣି ଗ୍ରହଣ କରୁଛି ନା ଟିକେ ଖାଉଛି, ଖାଲି ପାଣି ଟିକେ ପିଉଛି।
ବାବାରି ବଢି।
ଓଜନ କିଏ, ଓଜନ କିଏ, ଇଏ ଓଜନ ନା ସେ ଓଜନ?
ଏଇଟା ବେଶୀ ଓଜନ
ରଜିଆ ବେଶୀ, ରଟିଆ ବେଶୀ ଓଜନରେ ତାଠୁ ରଟିଆ ଆମର ହେଭି ଓଜନ। ତମେ ଥାଅ, ବହୁତ ବାଳୁଙ୍ଗା, ଆକୁ ତାକୁ କାମୁଡ଼ୁଛନ୍ତି, ବହୁତ ହେଇଗଲାଣି ନା। ହଁ, ତା କଥା କହୁଥିଲେ। ଆକ୍ଚୁଆଲି ଯେହେତୁ ସେ ଖାଉନି କି କିଛି କରୁନି, ମାନେ ଏଇଟା ସେ ତା ନାଁ ପିକୁ, ଆଉ ସେ ଟୋଟାଲି ଖାଉନି। ଆମର ଦୁଇଟା ଅଛନ୍ତି, ଇଏ ଏମିତି ସେ ସେମିତି, ଏକା ଭଳିଆ ଦେଖିବାକୁ, ବଟ୍ ଇଏ ତା ଓନର୍କୁ ମିସ୍ କରୁଛି, ଜମା ବି ଖାଉନି। ମୋତେ ବହୁତ ଭଲ ପାଉଛି, ମୋତେ ବହୁତ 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 ଫ୍ରେଣ୍ଡଲି, ଏଇଟା ପୁରା ଫ୍ରେଣ୍ଡଲି। ମୁଁ ତାକୁ ଗାଧେଇ ବି ଦେଇଥିଲି, ତାର ବହୁତ ଚୁଟି ଗୁଡ଼ା ପୁରା ବିଣ୍ଡା ବିଣ୍ଡା ଏଇ ଟାଇପ୍ର ହେଇଥିଲା, ଜଟ ପୁରା ଏ ଦେଖୁଛନ୍ତି, ଏବେ ବି ଜଟ ଅଛି କିଛିଟା। ମୁଁ ଏଇଟା ହେୟାର କଟ୍ କରିଥିଲି ନିଜେ। କିଏ ମାରିଛି ତତେ? କିଏ ମାରିଛି? ତୁ କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା ଆସୁନଥିଲୁ? କୁଆଡ଼େ ଯାଇଥିଲୁ? ମାମୁଁ ଘର? କୁଆଡ଼େ ପଳେଇଥିଲୁ?
ହେଇ କଣ୍ଟା ଖୋଲିଛ।
ଏଇ କଣ୍ଟା ପଶିଯିବ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଁ, ନାଇଁ ଆସିଥିଲୁ? କ'ଣ ପାଇଁ ନାଇଁ ଆସିଥିଲୁ? କିଛି ତ କାମ କାରଣ ଥିବ ନା। ନାଇଁ ଆସିଥିଲୁ କେଉଁଥିପାଇଁ ନାଇଁ ଆସିଥିଲୁ? ଏ ନ ଆସିକି ଆହୁରି କେମିତି କଲୁ ଡ୍ରେସ୍ ପତ୍ର?
କୋଉଠି ଆଜି ମାଡ଼ ଖାଇଥିବ
କେଉଁଠି ମାଡ଼ ଖାଇଛୁ ଆଜି? କେଉଁଠି ଖାଇଛୁ?
ଗମାରି ଗଛ ଉଡଉଥିଲା, ଖାଇଲା ଚାପୁଡ଼।
କିଏ ମାଇଲା?
କାଠୁ?
ତା ବାପା ନା ଏଇ ତା ଦାଦା।
ଦାଦା ଯା ବାଳୁଙ୍ଗା ହେଉଛୁ ଆଉ ମାଡ଼ ଖାଇବୁ ନା କ'ଣ ହବ ବାଳୁଙ୍ଗା। ହଁ, ଯେମିତି କହୁଥିଲି କି ଜଣେ ମାନେ ଏଜେଡ଼ ପର୍ସନ୍, ସ୍ତ୍ରୀ ଲୋକ ହେଲେ, କାରଣ ସେ ମୋ ପାଖରେ ଏତେ ସାରା ଡଗ୍କୁ ଦେଖି ଡରି ଯାଉଛି, କମ୍ଫର୍ଟେବୁଲ୍ ହେଉନି। ତେଣୁ ମୁଁ ଜଣେ ଚାହୁଁଛି କି ସ୍ତ୍ରୀ ଲୋକ ଯିଏକି ଫ୍ୟାମିଲିରେ ତାଙ୍କର କେହି ନଥିବେ, ବହୁତ ଶାନ୍ତ ଡଗ୍ଟି, ସେଇ ଜିନିଷଟାକୁ ଆଡ଼ପ୍ସନ୍ କରିବେ। ଆଉ ମୋ ପାଖରେ ମୁଁ ରଖିଦେଇଥାନ୍ତି, କିନ୍ତୁ ମୋ ପାଖରେ ଅଲରେଡ଼ି ଗୋଟେ ସିଜୁ ଅଛି। ମୋତେ କାହିଁ ଲାଗୁନି ମୁଁ କାମୁଡ଼ାଟାକୁ ଦେଇ ଦେଇକି ଏଇଟା ଗୋଟେ ରଖିବାଟା ଗୋଟେ ସ୍ୱାର୍ଥପର ଜିନିଷ ହେବ। ସିଏ ତାର କେହି ନାହିଁ, ମୁଁ ତାକୁ ଆକୁ ମୁଁ ଜାଣିଛି ଆକୁ ଆଡ଼ପ୍ସନ୍ କଲେ 1000 ଆଡ଼ପ୍ସନ୍ ପାଇଁ ପଳେଇ ଆସିବେ, ବଟ୍ ସେଇଟା ପାଇଁ ତେଣୁ ମୁଁ ସେମିତି ଲୋକ ଖୋଜୁଛି ଯିଏ ଗୋଟେ ଭଲ ଲୋକ। ତ ପ୍ଲସ୍ ତା ଆଗରୁ ମୁଁ ଆଉ ଥରେ କନଫର୍ମେସନ୍ ପାଇଁ ତାଙ୍କ ଓନର୍ଙ୍କ ସାଥିରେ କଥା ହେବି, କାହିଁକିନା ସିଏ ମୋତେ ଦେଇକି ଯାଇଥିଲେ, ଆଡ଼ପ୍ସନ୍ କରିବା କଥା କହିନଥିଲେ, ମୋତେ ରଖିବା କଥା କହିଥିଲେ। କିନ୍ତୁ ପ୍ରୋବ୍ଲେମ୍ ଏବେ ହେଉଛି ସେ ଏଠି ଆଡ଼ଜଷ୍ଟ କରିପାରୁନାହିଁ, ଏତେ ସାରା ଡଗ୍, ସେଥିରେ ପୁଣି ମାନେ ନ ଖାଇବା, ନ ଖାଇଲେ ଗୋଟେ ଡଗ୍ କେତେ ଦିନ ବି ବଞ୍ଚିବ? ବିଲକୁଲ ଖାଉନାହିଁ। ତା ମା ତାକୁ ବୋଧେ ପ୍ୟାର ସେ ପାଖରେ ବସିକି ସେ ମିସ୍ କରୁଛି। ଆମ ଘରେ ତ କେହି ସ୍ତ୍ରୀ ଲୋକ ସେମିତି ନାହାନ୍ତି କି ତାକୁ ଖାଇ ପିଇକି ବୁଲେଇବେ, କୋଳରେ ବୁଲେଇବେ। ସେଇଟା ପ୍ରୋବ୍ଲେମ୍ ହେଉଛି। ମୁଁ ଗୋଟେ 2 ଦିନ ପରେ କହିବି ଆଡ଼ପ୍ସନ୍ କଥା, ମୁଁ ଆପଣଙ୍କୁ କହିବି। ଦେଖ ତାକୁ ଟିକେ ଦେଖ, ଏଇଠି ବନ୍ଧା ହେଇଛି ଆମ ଲାଇଗର। ମୁଁ ତା ବାନ୍ଧିଛି ଜାଣିକି, ବହୁତ ହଇରାଣ କରୁଛି। ତାପରେ ଏଇଟା ଦେଖନ୍ତୁ, ସିଏ ଏଠି ମଝିରେ ସେଠି, କିଏ ସୁନ୍ଦର ଦେଖିବାକୁ? ସେଇଟା ସୁନ୍ଦର ଦେଖିବାକୁ, ନୂଆଟା ଯେଉଁଟା, ବଟ୍ ମୁଁ ତାକୁ ଟିକେ ମେଣ୍ଟେନ୍ କରି ରଖିଛି। ହେୟାର କଟ୍ ଫେୟାର କଟ୍, ୟାକୁ ତ ମୁଁ ଗାଧେଇ ପାରୁନି ନା। ଦେଖ ତ, ମୁଁ ତାଙ୍କୁ ସୁନ୍ଦର କହିବିନି? ତୁ ସୁନ୍ଦର? ହଁ ପରା, ତୁ ସୁନ୍ଦର। ତୋ ଚେନ୍ଟା ତ ବାବା ଲାଇଗରଠି ବାନ୍ଧିଛି, ମୋ ପାଖରେ ଚେନ୍ ତ ନାହିଁ। ର, ମୁଁ ଗୋଟେ ଚେନ୍ ଆଣିଲେ ତୋତେ ଦେବି, କାରଣ ଲାଇଗର ଘରଟା ଏବେ ନେଇଯାଇଛି ଡାଇନା ତା ଛୁଆମାନେ, ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ବାଳୁଙ୍ଗା ହେଇଯାଉଛି, କେହି ଆସିଲେ କାହାକୁ ଗୋଡ଼େଇଲେ ଏଇନା ଘଣ୍ଟେ ପରେ ପୁଣି ଅଧଘଣ୍ଟା ପରେ ତାକୁ ଖୋଲିଦେବି। ଟିକେ ଟିକେ ନ ବାନ୍ଧିଲେ ବହୁତ ବାଳୁଙ୍ଗା। ଇଆଡ଼େ କିଏ କାମୁଡ଼ି ଖାଉଛି? ହଁ, କିଏ ବି
ଟକ୍ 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 କରୁଛି। ପେଚାଟା।
ପେଚାଟା? ପେଚା ପଳେଇ ଆସିକି ସେଠି? ହେଁ, ପେଚାଟା ମୁଁ ଦେବା କଥା, କାଲି ସକାଳେ ମୁଁ ଦେଇଦେବି, କାଲି, ଆଜି ନାହିଁ, କାଲି ନିହାତି ଦେବି। ଦୁଇଟା ଏଠି ଅଛନ୍ତି, ଇଏ ବାବୁ ଉଡ଼ିକି ପଳେଇଛନ୍ତି। କାଲି ଆକ୍ଚୁଆଲି ଦେବି, ମୋତେ ଟାଇମ୍ ହେଉନି ଏମାନଙ୍କୁ ଦେବା ପାଇଁ, ଆକ୍ଚୁଆଲି ସତରେ ଟାଇମ୍ ହେଉନି ମୋତେ। ନେଇ ଚାଲ ଏମାନଙ୍କୁ ବାହାରେ ଖାଇବାକୁ ଦେବା। ଆଉ ଟିକେ ବତୁରେଇ ଦିଅ ତାଙ୍କ ଇଏଟା। ହଁ, ଆସିଗଲା ଆସିଲା, ଖାଇବା ଖାଇବା, ଚାଲ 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 ଚାଲ, ଖାଇବା ଖାଇବା ଖାଇବା। କିଏ କୁଆଡ଼େ ଗଲ ରେ? ଖାଅ ଆରାମସେ। ଏଇ ଟାଇମ୍ରେ ଛୁଆ ଗୁଡ଼ା ଖାଇଲେ ବଢ଼ିଆ ଦେଖାଯାଆନ୍ତି, ସେ ଫୁଲ ଭଳିଆ। ଦେଖୁନୁ କଣା ତୁ କୁଆଡ଼େ ଏଠି ଅଛୁ ଭାଇ? ଚାଲ ଖାଇବୁ, ଯା ଯା ଖାଇବୁ ଯା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ସବୁଦିନ ପରି ମୋ ଭିଡ଼ିଓ ଆଜି ବି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।